ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବାହାଘର ପୂର୍ବରୁ ପୁରୁଷମାନଙ୍କୁ ଏମିତି ସର୍ତ୍ତ ମାନିବା ପାଇଁ ବାଧ୍ୟ କରୁଛନ୍ତି ସାଉଦି ଆରବର ଝିଅମାନେ। ତେବେ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ଖବରର ଭିଡ଼ିଓ ଦେଖିବା ପାଇଁ। ସାଉଦି ଆରବ ଏକ ଏମିତି ଦେଶ ଅଟେ, ଯେଉଁଠି ମହିଳାମାନଙ୍କ ଉପରେ ବିଭିନ୍ନ ପ୍ରକାରର ନିୟମ ଲାଗୁଥିଲା। କିଛି ଏମିତି କାମ ଥିଲା ଯାହାକୁ ମହିଳାମାନେ କରିପାରୁନଥିଲେ, କିନ୍ତୁ ଧୀରେ ଧୀରେ ମହିଳାମାନଙ୍କର ଅଧିକାରକୁ ନେଇ ଆଇନ ପ୍ରସ୍ତୁତ କରାଯାଉଛି। ଗତ ବର୍ଷ ହିଁ ଏକ ଆଇନ ହୋଇଥିଲା, ଯେଉଁଥିରେ ସାଉଦି ଆରବରେ ମହିଳାମାନଙ୍କୁ ଡ୍ରାଇଭିଂ ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ଆଇନର ଗଠନ ହେବା ପରେ ବି କିଛି ଲୋକମାନଙ୍କର ଚିନ୍ତାଧାରା ବଦଳି ନାହିଁ। ଏମିତିରେ ଏଠିକାର ମହିଳାମାନେ ନିଜର ଅଧିକାରକୁ ପୂର୍ଣ୍ଣ ରୂପରେ ପାଇବା ପାଇଁ ଏକ ନୂଆ ଉପାୟ ବାହାର କରିଛନ୍ତି। ଏହି ମହିଳାମାନେ ବାହାଘର ପୂର୍ବରୁ ନିଜର ସ୍ୱାମୀଙ୍କ ଠାରୁ କିଛି ଖାସ୍ ସର୍ତ୍ତବାଲା ଏକ କଣ୍ଟ୍ରାକ୍ଟ ସାଇନ୍ କରାଇ ନେଉଛନ୍ତି, ଯାହାଦ୍ୱାରା ବାହାଘର ପରେ ସେମାନେ ସେହି ସର୍ତ୍ତ ଗୁଡ଼ିକ ପୂରା କରିବା ପାଇଁ ମନା କରିପାରିବେ ନାହିଁ। ଏହି ଆଧାରରେ ସେମାନେ ଡିଭୋର୍ସ ବି ନେଇପାରିବେ। ଏହି କଣ୍ଟ୍ରାକ୍ଟ ଅନୁସାରେ ମହିଳାମାନେ କାର୍ ରଖିବା, ଡ୍ରାଇଭିଂ କରିବା, ଚାକରାଣୀ ରଖିବା, ବିବାହ ପରେ ପଢ଼ିବା ଓ ଚାକିରି କରିବା ଭଳି ଅନ୍ୟ କିଛି ସର୍ତ୍ତ ରଖିଛନ୍ତି। ରିୟାଦ ନିବାସୀ ମୌଲବୀ ଅବଦୁଲ ମୋହସେନ କହିବା ଅନୁସାରେ, ବର୍ତ୍ତମାନ ସମୟରେ ସାଉଦି ଆରବର ମହିଳାମାନେ ବାହାଘର ପରେ ଝଗଡ଼ା ଓ ବିବାଦର ସ୍ଥିତିକୁ ଟାଳିବା ପାଇଁ ନିଜ ସ୍ୱାମୀଠାରୁ କଣ୍ଟ୍ରାକ୍ଟରେ ବିଭିନ୍ନ ପ୍ରକାରର ସର୍ତ୍ତ ରଖି ସାଇନ୍ କରାଇ ନେଉଛନ୍ତି ଓ ଏହି କଣ୍ଟ୍ରାକ୍ଟ ସାଇନ୍ ପରେ ସ୍ୱାମୀମାନେ ଏହି ସର୍ତ୍ତ ଗୁଡ଼ିକୁ ମାନିବା ପାଇଁ ବାଧ୍ୟ ହେଉଛନ୍ତି। କହିବାକୁ ଗଲେ ସାଉଦି ଆରବର ମହିଳାମାନେ ବର୍ତ୍ତମାନ ଆଧୁନିକତା ଯୁଗ ଆଡ଼କୁ ଅଗ୍ରସର ହେବାକୁ ଚାହୁଁଛନ୍ତି ଓ ପୁରୁଷ ପ୍ରଧାନ ସମାଜରେ ଏହି ନିୟମ ଗୁଡ଼ିକୁ ମୂଳରୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି। କହିବାକୁ ଗଲେ ପୂର୍ବୀ ଅଲ୍ଲାସା ସହରରେ ଏକ ମହିଳା ସର୍ତ୍ତ ରଖିଥିଲେ କି ତାହାର ସ୍ୱାମୀ ସ୍ମୋକିଂ କରିବା ଛାଡ଼ିଦେବ। ଅନ୍ୟ ଏକ ମହିଳା ସର୍ତ୍ତ ରଖିଥିଲେ କି ତାହାର ଆୟ ଉପରେ ତା ସ୍ୱାମୀର କୌଣସି ଅଧିକାର ରହିବ ନାହିଁ। ଏତିକି ନୁହେଁ, ଅନ୍ୟ ଏକ ମହିଳା କହିଥିଲେ କି ସେ ବିବାହ ପରେ ଏକ ବର୍ଷ ପର୍ଯ୍ୟନ୍ତ ଗର୍ଭବତୀ ହେବ ନାହିଁ। ପୁଣି ଜଣେ ମହିଳା ନିଜ ସ୍ୱାମୀକୁ ଦ୍ୱିତୀୟ ବିବାହ ନ କରିବା ପାଇଁ ସର୍ତ୍ତ ରଖିଥିଲେ। ଇସଲାମ ଧର୍ମରେ ଗୋଟିଏରୁ ଅଧିକ ବିବାହ କରିବା ପାଇଁ ଅନୁମତି ଅଛି, କିନ୍ତୁ ମହିଳା ଜଣକ ଏଭଳି ଚାହୁଁନଥିଲେ। ସେ ନିଜର ଏହି କଣ୍ଟ୍ରାକ୍ଟର ଏକ ଫଟୋ ସୋସିଆଲ ମିଡିଆରେ ସେୟାର ବି କରିଥିଲେ, ଯାହାକୁ ପଢ଼ି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।